ଆଜି ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦିନ 12ଟାରୁ 1:30 ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ପୂର୍ବରୁ ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଦୀପାଳି ଦାସ। ପୂଜାର୍ଚ୍ଚନା ପରେ ମନମୋହନ ସ୍କୁଲ ପଡ଼ିଆରେ ପହଞ୍ଚନ୍ତି। ସେଠାରୁ ନାମାଙ୍କନ ପାଇଁ ବିରାଟ ଶୋଭାଯାତ୍ରାରେ ବାହାରି ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଦୀପାଳି। ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ ସମୟରେ ବିଜେଡିର ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ ଉପସ୍ଥିତ ରହିବେ। ଏଥିସହିତ ବିଧାୟକ ପ୍ରତାପ ଜେନା, ଅଳକା ମହାନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଅନେକ ମନ୍ତ୍ରୀ ଓ ବିଧାୟକ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ନାମାଙ୍କନ ପୂର୍ବରୁ ଦୀପାଳି ଦାସ କହିଛନ୍ତି, ମା ପାଟଣେଶ୍ୱରୀଙ୍କଠାରୁ ସାହସ ମାଗିଛି, ଝାରସୁଗୁଡ଼ାର ବିକାଶ କରିବି, ମୁଖ୍ୟମନ୍ତ୍ରୀଙ୍କ କଥା ରଖିବି, ବାପାଙ୍କ ଆଦର୍ଶରେ ଝାରସୁଗୁଡ଼ାର ବିକାଶ କରିବି, ମହିଳାଙ୍କ ବିକାଶ ଦିଗରେ କାମ କରିବି ବୋଲି ସେ କହିଛନ୍ତି। ଗତକାଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଗତ 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ବିଜୁ ଜନତା ଦଳ ତରଫରୁ ମୁଁ ନାମାଙ୍କନ ଭରିବି ଯାଇକି। ଇମୋସନାଲ୍ ଅଛି ବାପା ନାହାନ୍ତି କହିକି, କିନ୍ତୁ ଆଶା କରୁଛୁ ଯେ ତାଙ୍କ ଆଶୀର୍ବାଦ ଏବଂ ଲୋକ ଜନସାଧାରଣଙ୍କ ଆଶୀର୍ବାଦରେ ଆଗକୁ ଯିବି କହିକି। ଆଜି ମାଆଙ୍କୁ ମାଗିବି କି ବାପାଙ୍କ ସ୍ୱପ୍ନ ପୁରା କରିବି, ବାପାଙ୍କର ନାଁକୁ ରଖିବି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ୍ ଫିଲ୍ କରେଇବି, ସେ ଜିନିଷକୁ ହାସିଲ କରିବା ପାଇଁ ମାଆଙ୍କ ଆଶୀର୍ବାଦ ମାଗିବି। ଖୁସି ତ ନାହିଁ, କାରଣ ବାପାଙ୍କ ସ୍ୱପ୍ନ ଥିଲା କି ରାଜନୀତି କ୍ଷେତ୍ରରେ ଆସିଥାନ୍ତି। ଯେହେତୁ ଆଜି ସେ ଦିନ ଆସିଛି, ବାପା ନାହାନ୍ତି ଦେଖିବା ପାଇଁ, ତ ଘରୁ ବାହାରିଲା ବେଳେ ବି ଗୋଟେ ଇମୋସନାଲ୍ ଜିନିଷ ଥିଲା ମୋ ପାଇଁ, କିନ୍ତୁ ତାଙ୍କ ଆଶୀର୍ବାଦ ଅଛି। ଆଜି ବି ମୋତେ ଦେଖୁଛନ୍ତି, ସେ ମୋ ପଛରେ ଠିଆ ହେଇଛନ୍ତି, ତ ତାଙ୍କ ନାଁକୁ ରଖିବାକୁ ଯାଉଛି। ତ ଆଶା ଅଛି ଯେ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦରେ ଆଗକୁ ଯିବି।
ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ସମୟ ଧୀରେ ଧୀରେ ପାଖେଇ ଆସୁଛି ଏବଂ ଇଏ ପାଟ ପଟୁଆରକୁ ନେଇକରି କ'ଣ ସବୁ ପ୍ରସ୍ତୁତି ଦଳ ତରଫରୁ?
ମୌସୁମୀ, ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଯିଏ ଦୀପାଳି ଦାସ ରହିଛନ୍ତି, ସେ ଆଜି ସକାଳୁ ଘରୁ ବାହାରିଥିଲେ ଏବଂ ପାଟଣେଶ୍ୱରୀ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିଥିଲେ, ମା ପାଟଣେଶ୍ୱରୀଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ତାପରେ ବର୍ତ୍ତମାନ ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ଆଉ ଅଳ୍ପ ସମୟ ପରେ ଏଠୁ ଶୋଭାଯାତ୍ରା ବାହାରିବ, ଯେଉଁ ଶୋଭାଯାତ୍ରାରେ ଦଳର ବହୁ ତୁଙ୍ଗ ନେତା ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ୍ସରୁ କିଭଳି ଭାବରେ ଏଠି ଲୋକଙ୍କର ଗ୍ୟାଦରିଂସ୍ ହେଲାଣି, ତା ସହିତ କେଉଁ ନେତାମାନେ ସବୁ ପହଞ୍ଚିଛନ୍ତି ଆମେ ସେମାନଙ୍କୁ ମଧ୍ୟ ଦେଖେଇବା। ଯାହା ଏବେ ଆମ ପାଖରେ ଯେତିକି ସୂଚନା ରହିଛି ଯେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ଅମାତ ଏବଂ ଅନ୍ୟ ବହୁ ନେତୃବର୍ଗ, ମନ୍ତ୍ରୀ ରୀତା ସାହୁଙ୍କ ଠାରୁ ଆରମ୍ଭ କରି ଅନେକ ବିଧାୟକ ସେମାନେ ଆସି ପହଞ୍ଚି ସାରିଛନ୍ତି। ଆମେ ଟିକେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖିପାରୁଥିବେ ନିଶ୍ଚିତ ଭାବରେ ଭିଜୁଆଲ୍ସ କହୁଛି ଯେ କିଭଳି ଭାବରେ ଲୋକଙ୍କର ଗ୍ୟାଦରିଂ ଏବଂ ନେତାମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ପଦ୍ମନାଭ ବେହେରା ଅଛନ୍ତି ବିଧାୟକ ମନ୍ତ୍ରୀ। ପଦ୍ମନାଭ ବେହେରାଙ୍କ ଟିକେ ମନ୍ତବ୍ୟ ନେଇଯିବା ତାଙ୍କ ପ୍ରତିକ୍ରିୟା। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆଜିର ମାହୋଲ ଦେଖୁଛନ୍ତି, ଆସିଛନ୍ତି?
ଆଜି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ, ସେଥିପାଇଁ ଆମେ ସମସ୍ତେ ଏତେ ଏକତ୍ରିତ ହେଇଛୁ ଏବଂ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁଭଳି ଭାବରେ ଲୋକ ସମର୍ଥନ ଅଛି, ଆଜି ଯେତେ ଲୋକ ଏଠି ସାମିଲ ହେଇଛନ୍ତି, ପୁଣି ଆଗାମୀ ଦିନରେ ସାମିଲ ହେବେ, ସହଯୋଗ କରିବେ। ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସାଙ୍ଗରେ ରହିଛି, ବିକାଶ ସାଙ୍ଗରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ତା ସାଙ୍ଗରେ ସ୍ୱର୍ଗତ ନବ ଦାସଙ୍କର କାର୍ଯ୍ୟକ୍ରମ ଥିଲା। ବିଜୁ ଜନତା ଦଳ ଏଠି ବହୁ ପରିମାଣରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସାଙ୍ଗରେ ସଂଶ୍ଳିଷ୍ଟ ଅଛି, ସହଯୋଗ କରିଆସିଛି। ଆଗାମୀ ଦିନରେ ମଧ୍ୟ ସହଯୋଗ ଦୀପାଳି ଦାସଙ୍କ ଦ୍ୱାରା ହିଁ ସମ୍ଭବ ହେବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରି ଏ ଅଞ୍ଚଳର ଯାହା ରହିଛି ଅଧୁରା କାର୍ଯ୍ୟକ୍ରମ ତାକୁ ସମ୍ପୂର୍ଣ୍ଣ କରିବାରେ ସେ ହିଁ ଗୋଟିଏ ଦଳ ବିଜୁ ଜନତା ଦଳ ହିଁ ସକ୍ଷମ ହେବ। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ଆମ ଝାରସୁଗୁଡ଼ାର ସମସ୍ତ ଗୁରୁଜନ, ସମସ୍ତ ଭାଇ ଭଉଣୀମାନେ ଦୀପାଳି ଦାସଙ୍କୁ ବହୁତ ପରିମାଣରେ ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଯେଭଳି ପଦ୍ମନାଭ ବେହେରା କହୁଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବହୁ ପରିମାଣରେ ଭୋଟ ମିଳିବ ଏବଂ ସେ ବିଜୟ ଲାଭ କରିବେ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ରହିଛନ୍ତି। ସାର୍, କ'ଣ କହିବେ ଆଜିର ଏଇ ଯେଉଁ ମାହୋଲକୁ ଦେଖୁଛନ୍ତି, କ'ଣ ରହିବ ବିଜେଡିର ଷ୍ଟାଣ୍ଡ?
ମାହୋଲ ତ ଦେଖୁଛନ୍ତି ଜନସମୁଦ୍ର, ଏ ଜନସମୁଦ୍ରର ଯେଉଁ ସମର୍ଥନ ରହିବ ଏଥିରେ ଆଉ ଦ୍ୱିମତ କ'ଣ ଅଛି? ବିଜେଡି ଏଠି ଫ୍ଲାଇଂ ମୁଡ୍ରେ ଆସୁଛି। ଆଉ ଯେଉଁ ପପୁଲାରିଟି ଅଛି ବିଜେଡି, ଯେଉଁ ପପୁଲାରିଟି ହେଇଛି, ନବ ଦାସ ସେଠି ଯେଉଁ କାମ କରିଯାଇଛନ୍ତି ଏବଂ ଦୀପାଳି ଦାସ ଆଗାମୀ ଦିନରେ ସେ କାମ ଗୁଡ଼ାକ କେମିତି ଆଗକୁ ବଢ଼େଇ ନେବେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆମର ଯେଉଁ ନେତୃତ୍ୱ ଦେଉଛନ୍ତି ନବୀନ ବାବୁ, ସେ ଯେଉଁ ତାଙ୍କର ଯେଉଁ ପ୍ରିୟ ଜନନେତା କଥା ରହିଛି, ସେଥିଲାଗି ଏଠି ବିଜେଡି ଆରାମ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଯେଉଁ ଦଳର ବରିଷ୍ଠ ନେତୃବର୍ଗ କହୁଛନ୍ତି।
ସେ ଉତ୍ସାହକୁ ଦେଖି।
ଦଳର ଅନେକ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ, ଯାହା ଆମକୁ ପ୍ରଶାନ୍ତ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏବଂ କିଛି ସମୟ, ଆଉ ଖୁବ୍ ଅଳ୍ପ ସମୟର ଅପେକ୍ଷା ଏବଂ ଦୀପାଳି ଦାସ ପୁରା ଦଳବଳ ସହିତ ପାଟପଟୁଆରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।